ପ୍ରିୟ ଦର୍ଶକ ବନ୍ଧୁ, ଦିବ୍ୟଶକ୍ତି ଆଷ୍ଟ୍ରୋଜେମ୍ସ ରିସର୍ଚ୍ଚ ସେଣ୍ଟର ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ। ଆଜି ଆମେ ବିଚାର କରିବା 2021 ମସିହାର ବୃଷ ରାଶି ବିଷୟରେ, ନକ୍ଷତ୍ରଗତ ରାଶିଫଳକୁ ନେଇ। ବୃଷ ରାଶି କୃତ୍ତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର ଏବଂ ମୃଗଶିରା ନକ୍ଷତ୍ରକୁ ନେଇ ସୀମିତ ଅଟେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା କୃତ୍ତିକା ନକ୍ଷତ୍ର ଠାରୁ। କୃତ୍ତିକା ନକ୍ଷତ୍ର, ମାନସିକ ଅଶାନ୍ତି ବଢ଼ିବ, କର୍ମକ୍ଷେତ୍ରରେ ବ୍ୟସ୍ତତା ଲାଗି ରହିବ, ଭାତୃ ବିପଦ ଦେଖାଦେବ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ବର୍ଷର ପ୍ରଥମ ସପ୍ତାହରୁ ଶୁଭ ଫଳ ମିଳିବ। ନୂତନ ବନ୍ଧୁ ଲାଭ ଯୋଗ ହେବ, ପାରିବାରିକ ସୁଖ ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟମ ଫଳ ମିଳିବ। ଥଣ୍ଡା କଫ ଜନିତ କଷ୍ଟ ଦେଖାଦେଇପାରେ। ବେପାର ବାଣିଜ୍ୟରେ ମଧ୍ୟମ ଧରଣର ଲାଭ ହେବ। ବିଦେଶ ଯାତ୍ରାରେ ଶୁଭ ଫଳ ପାଇବେ। 15/4/2021 ପରେ ଶୁଭ ମାଙ୍ଗଳିକ କାର୍ଯ୍ୟରେ ବାଧା ଉପୁଜିବ। କର୍ମକ୍ଷେତ୍ରରେ ଅସ୍ଥିରତା ଦେଖାଦେବ। 14/9/2021 ପରେ ପୁନଶ୍ଚ ଶୁଭ ଫଳ ପାଇବେ। ସାମାଜିକ ରାଜନୈତିକ କ୍ଷେତ୍ରରେ ମଧ୍ୟମ ଯୋଗ ରହୁଛି। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଆପଣଙ୍କର ଉପଚାର ରହୁଛି, ପ୍ରତ୍ୟହ ମହାଲକ୍ଷ୍ମୀଙ୍କ ଚାଳିଶା ପାଠ କରନ୍ତୁ ଏବଂ ଗୋ ସେବା କରନ୍ତୁ। ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି, ଗାଈକୁ ଟିକେ ଘାସ ଖାଇବାକୁ ଦିଅନ୍ତୁ। ଯଦି ଏକୁ ପ୍ରତିଦିନ କରିପାରନ୍ତି, ତାହେଲେ ଆହୁରି ଅଧିକ ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ବୃଷ ରାଶିର ମୃଗଶିରା ନକ୍ଷତ୍ର ବିଷୟରେ। ମୃଗଶିରା ନକ୍ଷତ୍ର, ଶୁଭ ମାଙ୍ଗଳିକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ହାନି ଯୋଗ ଦେଖାଦେବ। ଦୁର୍ବଳ ମନା ହେବେ। ଅଶାନ୍ତି, ମାନସିକ ଅସ୍ଥିରତା ଦେଖାଦେବ। ଅନ୍ୟକୁ ବିଶ୍ୱାସ କରି ବିଶ୍ୱାସଘାତକତାର ଶିକାର ହେବେ। ସନ୍ତାନ ସନ୍ତତି ନେଇ କଷ୍ଟ ପାଇବେ। ସ୍ୱାସ୍ଥ୍ୟଜନିତ କଷ୍ଟ ଲାଗି ରହିପାରେ। ପାରିବାରିକ ସ୍ଥିତି ମଧ୍ୟମ ଧରଣ ରହିବ। ପିତାଙ୍କ ସହିତ ମତଭେଦ ଦେଖାଦେଇପାରେ। ସ୍ଥାନାନ୍ତରିତ ବୃଥା ଭ୍ରମଣ ଯୋଗ ଲାଗି ରହିବ। ବିଦେଶ ଯାତ୍ରାରେ ବିଫଳ ହେବେ। ଜଗି ରହି ଚଳିଲେ କିଛିଟା ସୁଧାର ଆସିବ। 5/4/2021 ପରେ ଅଶୁଭ ଫଳ ଆହୁରି ଅଧିକ ଅନୁଭୂତ ହେବ। ବେପାର ବାଣିଜ୍ୟରେ ଘାଟା ହେବା ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ଅମ୍ଳପିତ୍ତ, ଗ୍ୟାସ୍, ଆଣ୍ଠୁଗଣ୍ଠି ଜନିତ, ଶିରାଜନିତ କଷ୍ଟ ଆପଣ ଅନୁଭବ କରିପାରନ୍ତି। ଆର୍ଥିକ ସ୍ଥିତିର ଦୁର୍ବଳ ରହିବ। ଚୋର, ଟସ୍କର ବା କୌଣସି ଦୁଷ୍ଟ ଲୋକଙ୍କ ଦ୍ୱାରା ଅପଦସ୍ଥ, ଅପମାନିତ ହୋଇପାରନ୍ତି। 14/9/2021 ପରେ ପୁଣି ପୁନଶ୍ଚ ଶୁଭ ଫଳ ପାଇବେ। ବର୍ଷର ଶେଷ 21/11/2021 ପରେ ଆପଣଙ୍କର ଫଳ ମଧ୍ୟମ ଧରଣର ରହିବ। ତେଣୁ ଏ ବର୍ଷର ସ୍ଥିତି ବିଶେଷ ଭାବରେ ଶୁଭାଶୁଭ ଯୋଗ ନୁହଁ, ସେଥିପାଇଁ ସତର୍କ ରହି ଚଳିବା ନିହାତି ଆବଶ୍ୟକ। ଉପଚାର, ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ଗାଈକୁ ପ୍ରତିଦିନ ଘାସ ଖାଇବାକୁ ଦିଅନ୍ତୁ ଏବଂ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ଏହା ପ୍ରତିଦିନ କରିପାରନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ବର୍ଷର ଫଳଟି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ହେବ। ଆସନ୍ତୁ ଜାଣିବା ରୋହିଣୀ ନକ୍ଷତ୍ର ବୃଷ ରାଶି ଉପରେ। ବହୁତ ଶୁଭ ଫଳ ପାଇବେ। କେବଳ ସ୍ୱାସ୍ଥ୍ୟଗତ ରୋଗ କଷ୍ଟକୁ ଛାଡ଼ିଦେଲେ ଅମ୍ଳପିତ୍ତ, ଗ୍ୟାସ୍, ଆଣ୍ଠୁଗଣ୍ଠି ପୀଡ଼ା ଏବଂ ଶ୍ଲେଷ୍ମାଜନିତ କଷ୍ଟ ଦେଖାଦେଇପାରେ। କୌଣସି ଅସାଧ୍ୟ ରୋଗ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି, ସେଥିପ୍ରତି ସତର୍କ ରହିବେ। ମାନସିକ ଅଶାନ୍ତି ନେଇ ବିବ୍ରତ ରହିବେ। ବର୍ଷର ପ୍ରଥମ ଭାଗରେ ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ସଫଳ ମିଳିବ। ବନ୍ଧୁ ସହଯୋଗ ମିଳିବ। ଗୃହରେ ଶୁଭକର୍ମ ପ୍ରତିଷ୍ଠିତ ହେବ। ଆର୍ଥିକ ସ୍ଥିତିର ବହୁ ସୁଧାର ଆସିବ। ନୂତନ ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ଗୃହାରମ୍ଭ କ୍ଷେତ୍ରରେ ଶୁଭ ଫଳ ପାଇବେ। ବେପାର ବାଣିଜ୍ୟରେ ଆଜି ଶୁଭ ଫଳ ମିଳିବ। 5/4/2021 ମସିହା ପରେ ମଧ୍ୟମ ଧରଣର ଶୁଭ ଫଳ ମିଳିବ। ବହୁ କାର୍ଯ୍ୟରେ ବାଧା ଉପୁଜିବ। ଅଶାନ୍ତି ବଢ଼ିଯିବ। ସ୍ଥାନାନ୍ତରିତ ଯୋଗ ଦେଖାଦେବ। ବିଦେଶ ଯାତ୍ରାରେ ବାଧା ଉପୁଜିବ। ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି ହେବ। 14/9/2021 ପରେ କିଛିଟା ପରିବର୍ତ୍ତନ ଯୋଗ ଅଛି। ସାମାଜିକ ରାଜନୈତିକ କ୍ଷେତ୍ରରେ ଶୁଭାଶୁଭ ମିଶ୍ରିତ ଫଳ ପାଇବେ। ଯଥାପଥି ଭାବରେ ଏ ବର୍ଷଟି ଆପଣଙ୍କର ଉତ୍ଥାନ ପତନ ମଧ୍ୟରେ ଗତି କଲେ ବି ମଧ୍ୟ ଶୁଭ ଫଳ ପାଇବେ। ଉପଚାର, ମହାଲକ୍ଷ୍ମୀଙ୍କର ଚାଳିଶା ଟିକେ ପାଠ କରନ୍ତୁ। ପ୍ରତିଦିନ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଗୀତା ପାଠ କରନ୍ତୁ, ଗୋ ସେବା କରନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷର ଫଳ ଆହୁରି ଶୁଭ ମଙ୍ଗଳଦାୟକ ହେବ।